ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ବିକାଶ କାର୍ଯ୍ୟ ଜାରି ରହିଛି। ଏହି ବିକାଶ ଧାରା ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ବି ନିଆଯାଉଛି। ଏହି କ୍ରମରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଚୋରମୁହାଁ ପଞ୍ଚାୟତ ବଡ଼ ମଙ୍ଗଳପୁର ଗ୍ରାମରେ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଚୋରମୁହାଁ ପଞ୍ଚାୟତର ନାଉପାଳସ୍ଥିତ ଅଷ୍ଟପ୍ରହରୀ ମଣ୍ଡପ, କପିଳେଶ୍ୱରପୁର କୋଠଘର, ବଡ଼ମଙ୍ଗଳପୁର ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଏବଂ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, କୁଞ୍ଜବିହାରୀ ନୂତନ ମଣ୍ଡପ, ବଡ଼ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେବା ଫଳରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଏହା ସହିତ ବିଦ୍ୟାଳୟ ନୂତନ ଶ୍ରେଣୀ ଗୃହ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଶ୍ ସହାୟକ ହେବ। ଆଗାମୀ ଦିନରେ ଧର୍ମଶାଳାରେ ଯେଉଁ ବିକାଶ କାର୍ଯ୍ୟ ଚାଲୁଛି, ସେହି ଧାରା ଜାରି ରହିବ ବୋଲି ବିଧାୟକ କହିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମସ୍ତ ବରିଷ୍ଠ ନେତା, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜନସାଧାରଣ କାମରେ ଏନ୍ଏମ୍ ସେଣ୍ଟରଟା କାମରେ ଲାଗିବ ଲୋକଙ୍କ ହିତ ପାଇଁ। ଆଉ ସ୍କୁଲ ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ଆଉ ବିଭିନ୍ନ ଗ୍ରାମର କୋଠ ଘର ହେଇଛି। ଏ ଯେଉଁ କାମ ହେଇଛି, ପଞ୍ଚାୟତବାସୀଙ୍କର ବିଭିନ୍ନ ଲୋକଙ୍କ ସେବାରେ ନିଶ୍ଚୟ ନିୟୋଜିତ ହେବ। ଲୋକଙ୍କ ସେବାରେ ଉପଭୋଗ କରିବେ ଲୋକମାନେ।
ବିଶେଷ କରି ଧର୍ମଶାଳା ପଞ୍ଚାୟତ ସମିତିର ଚୋରମୁହାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଜି ଉଦ୍ଘାଟନ ହେଇଛି। ତା ଦେହରେ ଏନ୍ଏମ୍ ସେଣ୍ଟର ଅଛି, ସ୍କୁଲ ଅଛି, ଆପଣଙ୍କର କୋଠଘର ଅଛି ଏବଂ ବିଭିନ୍ନ ମନ୍ଦିରର ରୂପାନ୍ତରୀକରଣ ଅଛି। ତ ପାଖାପାଖି ଆମେ ଛଅଟି ପ୍ରୋଜେକ୍ଟର ଆଜି ଉଦ୍ଘାଟନ କରିଛୁ ଗୋଟିଏ ପଞ୍ଚାୟତ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।